ହ୍ୟାଲୋ ଫ୍ରେଣ୍ଡ ମାନେ, ଫେର୍ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୋର ନାଁ ହେଉଛି ଏସ୍ ନାରାୟଣ। ତ ଆଜିର ଭିଡ଼ିଓ ଆମେ ଜାନ୍ମା ଯେ ଆମେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ କେନ୍ତା କରି ଭେରିଫାଏ କରିପାର୍ମା। ତ ଦେଖୁନ୍, ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ ନାଇଁ କରି, ଯଦି ଆପଣମାନେ ନାଇଁ କରି, କାଣା ପ୍ରୋବ୍ଲେମ୍ ଆଏସି? ଯେତେବେଲେ ବି ଆପଣ ଭିଡ଼ିଓ ଅପଲୋଡ଼ କରସନ୍ ୟୁଟ୍ୟୁବ୍ରେ, ଭିଡ଼ିଓ ଅପଲୋଡ଼ ତ କରିଦେସନ୍, ଲେକିନ୍ ଥମ୍ବନେଲ୍ ଯାହାକେ କହେସନ୍, ଭିଡ଼ିଓର ଉପରେ ଯେନ୍ଟା ପେଷ୍ଟ କରାଯାଏସି, ସେ ଜିନିଷଟା ଲଗେଇ ନାଇଁ ହୁଏ ଯଦି ଆପଣମାନେ ନିଜର ଚ୍ୟାନେଲ୍ ଭେରିଫାଏ ନାଇଁ କରି। ତ ଆଜି ମୁଇଁ ଫୁଲ୍ ଆଣ୍ଡ କମ୍ପ୍ଲିଟ୍ ପ୍ରୋସେସ୍ ବତାମି ଆଉ ଶିଖାମି ଆପଣମାନଙ୍କୁ ଯେ କେନ୍ତା କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫିକେସନ୍ କରାଯାଏସି। ତ ଏଥିର୍ଲାଗି ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ। ଆପଣମାନଙ୍କୁ ସବୁ ଠିକ୍ ଠାକ୍ ସେ ମୁଇଁ ବତାମି ଆଉ ଶିଖାମି ଯେ କେନ୍ତା କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫିକେସନ୍ କରାଯାଏସି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ, ଏଥିଲାଗି କାଣା କରିବେ ଦେଖୁନ୍, ଯେତେବେଲେ ବି ନିଜର ଚ୍ୟାନେଲ୍କେ ଭେରିଫାଏ କରବାର୍ ପଡ଼୍ସି, ତ ଆପଣମାନେ କାଣା କରିବେ, ନିଜର ଯେନ୍ କ୍ରୋମ୍ ବ୍ରାଉଜର୍ ଆପ୍ଲିକେସନ୍ ଥିସି, ଆପଣମାନେ ସେନ୍କେ ଯିବେ। ସେନ୍କେ କ୍ଲିକ୍ କଲା ପରେ ଇନେ ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ YT studio ଲାଗି, ଯେନ୍ଟାକି ମୁଇଁ ଆଗରୁ ଟାଇପ୍ କରିଛେ ବା ସର୍ଚ୍ଚ କରିଛେ, ତ ଆପଣମାନଙ୍କୁ ଶୋ କରୁଥିବା। ତ ମାନେ କ୍ଲିକ୍ କର୍ମି। ତ ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ସର୍ଚ୍ଚ କରି ସାରିଲା ପରେ ଆପଣମାନଙ୍କୁ କିଛି ଦୁଇଟା ତିନିଟା ଅପସନ୍ ଏନ୍ତା ଶୋ କରବା। ତ ଯେନ୍ଟାକି ଲେଖା ହେଇଛି ସାଇନ୍ ଇନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇଟା ମୋରଟା ପହଲାରେ ଶୋ କରୁଛେ, ହୁଏତ ଆପଣମାନଙ୍କର ଦୁଇଟା ତିନିଟା ନମ୍ବର ବି ଇ ଅପସନ୍ ଶୋ କରିପାରେ। ତ ଏନ୍କେ କ୍ଲିକ୍ କରିବେ। ଏନ୍କେ କ୍ଲିକ୍ କଲା ପରେ କିଛିଟା ଆମକୁ ଟାଇମ୍ ଲାଗ୍ବା ଏଇନା, ଯେନ୍ଟାକି ଆଗର ଯେନ୍ଟା ପ୍ରୋସେସିଂ ମାନେ କମ୍ପ୍ଲିଟ୍ ହେବାର୍ ଲାଗି। ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ମୋର ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଆସିଯାଇଛେ। ତ ଆପଣମାନେ କାଣା କରିବେ, ତାକେ ଜୁମ୍ କରିବେ। ଜୁମ୍ କରି ସାରିଲା ପରେ ପୁରା ତଲକେ ତଲକେ ଯେତେବେଳେ ସ୍କ୍ରଲ୍ କରିକି ଯିବେ, ଗୋଟେ ସେଟିଂର ଲୋଗୋ ଆପଣଙ୍କୁ ଶୋ କରୁଥିବ, ଏନେ କ୍ଲିକ୍ କରିବେ। ଏନେ କ୍ଲିକ୍ କଲା ପରେ ଫେର୍ ଆପଣମାନଙ୍କୁ ଛଅଟା ଅପସନ୍ ଶୋ କରବା, ଯେନ୍ଟାକି general, channel, upload default, permission, community agreement। ତ ଏଇନା କାଣା କରିବେ, ଆପଣମାନେ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଚ୍ୟାନେଲ୍ରେ କ୍ଲିକ୍ କରି ସାରିଲା ପରେ ଫେର୍ ଆପଣଙ୍କୁ ତିନିଟା ଅପସନ୍ ଶୋ କରବା ଏନେ, basic info, advance setting, feature eligibility। ତ ଆପଣମାନେ କାଣା କରିବେ ଦେଖୁନ୍, ଫିଚର୍ ଏଲିଜିବିଲିଟିକେ କ୍ଲିକ୍ କରିବେ। ଜୁମ୍ କରିକି ଦେଖେଇ ଦେଉଛି ଫିଚର୍ ଏଲିଜିବିଲିଟି। ତାପରେ ଏଇନା କାଣା କରବା ପଡ଼ବା ଦେଖୁନ୍, ଯେନ୍ଟାକି ପହଲା ଅପସନ୍ ଦେଇଛେ ଷ୍ଟାଣ୍ଡାର୍ଡ଼ ଫିଚର୍, ଆଉ 2 ନମ୍ବର ଯେନ୍ଟା ଦେଇଛେ ଇଣ୍ଟରମିଡ଼ିଏଟ୍ ଫିଚର୍। ତାପରେ ଆପଣମାନେ କାଣା କରିବେ, 3 ନମ୍ବର ଅପସନ୍ ଯେନ୍ଟା ହେଉଛି ଆଡ଼ଭାନ୍ସ ଫିଚର୍। ତ ଆପଣମାନେ କାଣା କରିବେ, ଯେନ୍ 2 ନମ୍ବର ଅପସନ୍ ବାଲା କହିଲି ମୁଇଁ, ଯେନ୍ଟାକି ମିଡ଼ିଲ୍ରେ ଅଛି ମଝିରେ, ସେନେ ଯେନ୍ ଏସବୁ ତିନିଟା ଯେନ୍ ଏଲିଜିବଲ୍ ଲେଖା ହେଇଛେ, 2 ନମ୍ବର ଅପସନ୍ ବାଲା ଦେଖିପାରୁଥିବେ ଆପଣ, ଯେନ୍ ଏଲିଜିବଲ୍ ଲେଖା ହେଇଛେ, ଇନେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଚିହ୍ନ ଦିଆଅଛି ରାଇଟ୍ର, ଇନେ ଆପଣମାନେ କ୍ଲିକ୍ କରିବେ। ଇନେ କ୍ଲିକ୍ କଲା ପରେ ତଲକେ ଯେତେବେଳେ ସ୍କ୍ରଲ୍ କରିବେ, ଇନେ ଲେଖା ହେଇଥିବ ଭେରିଫାଇ ଫୋନ୍ ନମ୍ବର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ଇନେ କ୍ଲିକ୍ କରିବେ। ଇନେ କ୍ଲିକ୍ କରି ସାରିଲା ପରେ ଏଇଟା କାଣା ଆସେ ଦେଖୁନ୍, ଯଦି ଆପଣଙ୍କର ଏନ୍ତା ପପ୍ ସିଷ୍ଟମ୍ ହେବା, ତ ଏଇନା ଫେର୍ ସେ କ୍ରୋମ୍ ବ୍ରାଉଜର୍କେ ଯିବେ। କ୍ରୋମ୍ ବ୍ରାଉଜର୍କେ ଗଲେ ଇନେ ଯେନ୍ଟାକି ଦେଖିପାରୁଛନ୍, ଏଇଟା ପଲେଇ ଆଇଲା, ଯେନ୍ଟାକି "Phone verification step 1 up to with your choose to verify your phone number" ଯେନ୍ଟା ଲେଖା ହେଇଛେ। ତ ଇନେ ଆପଣମାନେ କାଣା କରିବେ, ଇନେ ତ କଣ୍ଟ୍ରି ଯଦି ଇଣ୍ଡିଆ ନାଇଁନ ବୋଲେ ଇଣ୍ଡିଆ କରିଦେବେ। ତାପରେ "With is your phone number" ଲେଖା ହେଇଛେ, ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକିନା ଦେଖେଇ ଦଉଛେ। ତାପରେ କାଣା କରିବେ, ଇନେ ନିଜର ନମ୍ବରଟା ଦେଇଦେବେ, ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣମାନେ କାଣା କରିବେ, ଗେଟ୍ କୋଡ଼୍କେ ଯିବେ। ଗେଟ୍ କୋଡ଼୍କେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏଇଟା କିଛିଟା ଆପଣମାନଙ୍କୁ ମେସେଜ୍ ଦ୍ୱାରା କିଛି ଛଅଟା ଡିଜିଟ୍ର ନମ୍ବର ଆଇବା। ତ ଆମେ ଦେଖ୍ମା ଆଜି। ଦେଖୁନ୍, ଯେନ୍ଟାକି ମୋର ଏଇଟା ଅଲରେଡ଼ି ଆସିଯାଇଛି। ତ ଏଇନା ସେ କୋଡ଼୍କେ ଦେଇଦେବେ। କୋଡ଼୍କେ ଦେଇ ସାରିଲା ପରେ ଇନେ କାଣା କରିବେ ଦେଖୁନ୍, ସବମିଟ୍ କରିବେ। ତ ସବମିଟ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, "Phone number verify, congratulation, your phone number has now been verify." ତ ଏନ୍ତା ଆପଣମାନେ ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫାଏ କରିପାରିବେ। ସୋ ଫ୍ରେଣ୍ଡ ମାନେ, ନିଜେ ବି ଯଦି ଚାହୁଁଛନ୍ ଏନ୍ତା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫିକେସନ୍ କରବାର୍ ଲାଗି, ଆପଣ ଯଦି ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍, ତ ମୁଇଁ ଯେନ୍ତା କରିକି ଦେଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ଭେରିଫିକେସନ୍ କରାଯାଏସି, ତ ଆପଣମାନେ ଏନ୍ତା କରି ବହୁତ ଆସାନରେ କରିପାରିବେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫିକେସନ୍। ତ ଆଶା କରୁଛେ କି ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ ଠିକ୍ ଠାକ୍ ସେ କହିପାରିଛେ, ଶିଖେଇ ପାରିଛେ। ତ ଏଥିର୍ଲାଗି ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଭିଡ଼ିଓଟା କେନ୍ତା ଲାଗଲା। ଏନ୍ତା ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ଦେଖବାର୍ ଲାଗି ଆଗକେ ବି ଏ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ଏତ୍କି, ଫେର୍ ନେକ୍ସଟ ଭିଡ଼ିଓ, ସେତେବେଲେ ତକ୍ ଜୟ ହିନ୍ଦ।